ସମସ୍ୟା ଘେରରେ ପସରା ପଞ୍ଚାୟତ। ସମସ୍ୟା ଅନେକ, ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି। କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅଧୀନସ୍ଥ ପସରା ଏକ ଆଦିବାସୀ ବହୁଳ ପଞ୍ଚାୟତ ଅଟେ। ଏମାନେ ବହୁତ ଧର୍ମ ବିଶ୍ୱାସୀ ଅଟନ୍ତି। ଗାଁର ଆରାଧ୍ୟ ଦେବୀ ପିତାବଲି ଠାକୁରାଣୀ। ଏଠାରେ ଦଣ୍ଡ ପୂଜା କେଉଁ ଆବାହ କାଳରୁ ପୂଜା ପାଇ ଆସୁଛନ୍ତି। ଦଣ୍ଡ ପୂଜା ବହୁ କଠିନ ସମୟ ନିୟମ ଅନୁସାରେ ପାଳିତ ହୁଏ। ଏହି ସମୟରେ ନାଚ ଗୀତର ଆସର ଜମେ। ଏତେ ସବୁ ସତ୍ତ୍ୱେ ବର୍ଷ ଉଚ୍ଚ ବର୍ଷ ଧରି ଏହି ପଞ୍ଚାୟତ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ବି ଶୁଣିବାକୁ କେହି ନାହାନ୍ତି। ଭୋଟ ସମୟ ହୋଇଗଲେ ନେତାଙ୍କ ଭିଡ଼ ଜମେ। ଲୋକଙ୍କୁ ପ୍ରତିଶ୍ରୁତି ଦେବାରେ ଊଣା ହୁଏ ନାହିଁ। ସରକାରଙ୍କ ତରଫରୁ ପଶୁ ସମ୍ପଦ ସେବା ଯୋଗାଇ ଦେବା ସକାଶେ ଏଠାରେ ଏକ ପଶୁ ଚିକିତ୍ସାଳୟ ଅଛି ସତ, ହେଲେ କେବେ ଡକ୍ଟରଙ୍କ ଦେଖା ମିଳେ ନାହିଁ। ଏଠାରେ ପିଅନ ଡକ୍ଟର ସାଜି କାମ ଚଳାଇ ନିଏ। ସେହିପରି ପସରାଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏହି ଡାକ୍ତରଖାନାରେ କର୍ମଚାରୀଙ୍କ ଅଭାବ ଲାଗି ରହିଥିବା ବେଳେ ପ୍ରସୂତି ମହିଳାମାନେ ବହୁ ହଇରାଣ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ହିତାଧିକାରୀଙ୍କ ନାମ ଆସିଥିବା ଗୃହ କେଉଁ କାରଣ ଯୋଗୁଁ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦିଆଯାଇ ମାସ ମାସ ଧରି ପଞ୍ଚାୟତ ତାଙ୍କ ଜମିକୁ ଅବଲମ୍ବନ କରୁଥିବା ନେଇ ଅଭିଯୋଗ ହୋଇଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି କିଶୋର ସାହୁଙ୍କ।
ସାର୍, ଆପଣଙ୍କର ନାଁ କ'ଣ?
ପୀତାମ୍ବର ନାୟକ।
ଘର କେଉଁଠି?
ବରପଲ୍ଲୀ, ପସରା ଜିପି।
ଆପଣ କେଉଁ ଅଭିଯୋଗ ନେଇ ଆପଣଙ୍କ ମାନେ ଚକାପାଦ ବ୍ଲକ ଆସିଛନ୍ତି, କାର୍ଯ୍ୟାଳୟକୁ ଆସିଛନ୍ତି?
ମୁଁ ଆଜ୍ଞା ଆମ ଛୁଆକୁ 6 ବର୍ଷ ହେଲାଣି, ରେସନ କାର୍ଡ଼ରେ ନାଁ ଲଗାଇବା ପାଇଁ ଆସିଛି। ହେଲେ ଫାଇଲରେ ସେ ରେସନ କାର୍ଡ଼ ରଖିଦେଇଛନ୍ତି, କିନ୍ତୁ ଦେଉନାହାନ୍ତି, ଆଜି ପର୍ଯ୍ୟନ୍ତ ଆଡ଼୍ କରୁନାହାନ୍ତି।
ଆଚ୍ଛା, ଯାହାଫଳରେ ଆପଣଙ୍କ ଚାଉଳ ମିଳୁନାହିଁ?
ନାଇଁ ସାର୍, ମିଳୁନି। ଖାଲି ବଡ଼ ଲୋକଙ୍କର ଲାଗିବ କହୁଛନ୍ତି, ଛୋଟ ଲୋକର ଲାଗୁନି। ସାଇଟ୍ ତ ଗୋଟେ ଆଜ୍ଞା, ହେଲେ ସାଇଟ୍ ବଡ଼ ଲୋକ ପାଇଁ ଖୋଲୁଛି, ଛୋଟ ଲୋକ ପାଇଁ ଖୋଲୁନି କି?
ଆପଣଙ୍କ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି?
ଅଧିକାରୀକୁ ଅଭିଯୋଗ କରିନି, କିନ୍ତୁ ଆମର ଯେଉଁମାନେ ଆଡ଼୍ କରୁଛନ୍ତି।